ଯାଇ କେଉଁଠି ପହଞ୍ଚିଲାଣି, ଲୋକେ କିନ୍ତୁ ଆଜି ବି ଜାବୁଡ଼ି ବସିଛନ୍ତି ଅନ୍ଧବିଶ୍ୱାସକୁ।
ପୁଣି ଅନ୍ଧବିଶ୍ୱାସ, ଚୋର ଧରିବାକୁ କୋଟଗଡ଼ ଗାଁରେ ବୁଲିଲା ଖଟ।
ଦେହ ଖରାପ ହେଲେ ଡାକ୍ତରଙ୍କ ପାଖକୁ ନ ଯାଇ ଝଡ଼ାଫୁଙ୍କା ପାଇଁ ମନ ବଳାଉଛନ୍ତି। ତାପରେ ପରିସ୍ଥିତି କ'ଣ ହେଉଛି ନିଜେ ଦେଖନ୍ତୁ।
ବାବା ଆଉ ଚାହିଁଲେ ଯେ ତୋ ସାଙ୍ଗ ମୁଁ ସୁହାଗରାତ ମନାବି ବୋଲି ମୋ ସାଙ୍ଗରେ କହିଲେ।
ଶୁଣିଲେ ତ, ବାବା କହିଲେ ତୋ ସହ ସୁହାଗରାତ ମନେଇବି। ପୁରା କଥାଟା ହେଲା, ବଲାଙ୍ଗୀର ଘଟୁପାଲିରେ ଜଣେ ଝିଅ ଅସୁସ୍ଥ ଥିଲେ। ଘର ଲୋକେ ଡାକ୍ତରଙ୍କ ପାଖକୁ ନ ଯାଇ ଝିଅକୁ ଏହି ବାବା ଠିକ୍ କରିଦେବେ ବୋଲି ଆଶା ରଖିଥିଲେ। ଆଜି ବାବାଙ୍କୁ ଡକାଇ ଦେଲେ ଘରକୁ, ଆଉ ବାବା ଝିଅକୁ ଦେଖି କହିଲେ ସେ ସୁସ୍ଥ କରିଦେବେ। ଝିଅଟି ପ୍ରଥମେ ବାବାଙ୍କୁ ମୁଣ୍ଡିଆ ମାରିଲା। ବାବା ସେହି ରୁମ୍ରୁ ସମସ୍ତଙ୍କୁ ବାହାରି ଯିବା ପାଇଁ କହିଲେ। ତାପରେ ଆରମ୍ଭ କଲେ ଚିକିତ୍ସା। କେମିତି ଚିକିତ୍ସା କଲେ ଖୋଦ୍ ଝିଅ ମୁହଁରୁ ଶୁଣନ୍ତୁ।
ଜଗା ଦେଖିବା ପାଇଁ ଯାଇଥିଲୁ। ଗଲା ପରେ ବାବାକୁ ଦେଖିଲାକୁ ମୁଣ୍ଡିଆ ମାରିନୁ। ମୁଣ୍ଡିଆ ମାରିଲାକୁ ମୋ ମା ବାପାକେ କହିଲା ବାପା ଯେ, ବାବା ଯେ ତୁମ ଝିଅର ଅତି ଭୂତ ଅଛି ବୋଲି କହିଲା। ତୁମ ଝିଅକୁ ମୁଁ ଭଲ କରିଦେବି ବୋଲି କହିଲା। ବାବା କହିଲେ ଯେ ତୁ ଆଉ ଏ କଥା କାହାରିକୁ ଜଣାଇବୁ ନାହିଁ ବୋଲି କହିଲେ। ବାବା ଆଉ ଚାହିଁଲେ ଯେ ତୋ ସାଙ୍ଗ ମୁଁ ସୁହାଗରାତ ମନାବି ବୋଲି ମୋ ସାଙ୍ଗରେ କହିଲେ।
ଇଏ ଜଣେ ନୁହନ୍ତି, ଏମିତି ଅନେକ ବାବା ଅଛନ୍ତି ଯେଉଁମାନେ ଭକ୍ତଙ୍କୁ ବିଭିନ୍ନ ଆଳ ଦେଖାଇ ଇଜ୍ଜତ ସହ ଖେଳ ଖେଳିଛନ୍ତି। ଆପଣଙ୍କର ମନେ ଥିବ ଏଇ ବାବାଙ୍କ କଥା।
ନାଇଁ ମାନ୍ୟବର।
କେନ୍ଦ୍ରାପଡ଼ାରେ ଆଶ୍ରମ କରି ନିଜ ପ୍ରବଚନରେ ଲକ୍ଷ ଲକ୍ଷ ଲୋକଙ୍କ ମନ କିଣୁଥିଲେ। କିନ୍ତୁ ତାଙ୍କର ଇଚ୍ଛା ଥିଲା କିଛି ଅଲଗା। ଆଶ୍ରମରୁ ବୋର୍ ହୋଇ ଭକ୍ତଙ୍କ ସହ ଯାଇଥିଲେ ହୋଟେଲରେ ମାଇଣ୍ଡ ଫ୍ରେଶ୍ କରିବାକୁ। ଆଉ ଜଣେ ଜଘନ୍ୟ ବାବା ଆଶାରାମ, ସେ ତାଙ୍କ ଆଶ୍ରମକୁ ହିଁ ଭିତରୁ ହୋଟେଲ ବନେଇ ଦେଇଥିଲେ। ବାବାଙ୍କ ଏହି ଭାଣ୍ଡାମି ପାଇଁ କଳା କୋଠରୀ ହିଁ ହେଲା ତାଙ୍କ ଠିକଣା। Bureau report, K news Odisha.